ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲାରେ ଆଜି ମହିଳା କମିଶନ ଅଧ୍ୟକ୍ଷାଙ୍କ ଆଗରେ ହାଜର ହେଲେ ଓଟିଭି ଏମଡି ଜାଗି ମଙ୍ଗତ ପଣ୍ଡା। ଆଜିଠାରୁ ଦେଶର ବିଭିନ୍ନ ରାଜ୍ୟରେ ଖୋଲିଲା ସ୍କୁଲ। କରୋନା ମହାମାରୀ ଗାଇଡଲାଇନ ଅନୁସାରେ କେବଳ ନବମ ଓ ଦଶମ ଶ୍ରେଣୀ ଖୋଲାଗଲା। ଓଡ଼ିଶାର ଦଶହରା ଛୁଟି ପରେ ଖୋଲିବ ସ୍କୁଲ। ରାଜ୍ୟ ଯୁବ କଂଗ୍ରେସ ତରଫରୁ କୃଷି ବିଲ୍କୁ ବିରୋଧ କରି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ ସହ ପ୍ରଧାନମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। 29 ତାରିଖରୁ ଆରମ୍ଭ ହେବାକୁ ଥିବା ଓଡ଼ିଶା ବିଧାନସଭା ପାଇଁ 25 ତାରିଖରେ ହେବ ସର୍ବଦଳୀୟ ବୈଠକ। ଢେଙ୍କାନାଳ ମେଡିକାଲରେ ଚିକିତ୍ସା ଓ ସୁରକ୍ଷା ବ୍ୟବସ୍ଥାର ଅବହେଳା ପାଇଁ ଜିଲ୍ଲା ଟାଉନ ବିଜେପି ପକ୍ଷରୁ ହସ୍ପିଟାଲ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ। କୃଷି ବିଲ୍ ଆଲୋଚନାରେ ହଙ୍ଗାମା କରିଥିବା 8 ସାଂସଦ ସସ୍ପେଣ୍ଡ। ରାଜ୍ୟସଭାର ମତ ଲୋଡ଼ି ସପ୍ତାହେ ପାଇଁ ସସ୍ପେଣ୍ଡ କଲେ ଅଧ୍ୟକ୍ଷ। କଟକ ଜଗତପୁର ସଦ୍ଗୁରୁ କୋଭିଡ ହସ୍ପିଟାଲ ଆଇସିୟୁରେ ଅଗ୍ନିକାଣ୍ଡ। ସମସ୍ତ ରୋଗୀଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ସଙ୍ଗୀତ ମାନ୍ୟତା ଦାବି ଉଠାଇଲେ ସଂସଦର ବିଜେଡି ସାଂସଦ ଅମର ପଟ୍ଟନାୟକ। ଖୁବ୍ ଶୀଘ୍ର ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ସଙ୍ଗୀତ ମାନ୍ୟତା ମିଳିବ, କହିଲେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ।